ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜୁନିୟର ଟିଚର ନିଯୁକ୍ତି କେବେ ଆସିବ ଏବଂ OTET result କେବେ ଆସିବ, ସେହି ବିଷୟରେ ଡିସ୍କସନ୍ କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆସନ୍ତୁ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା OTET result କେବେ ଆସିବ। ସବୁ ପିଲାମାନେ କମେଣ୍ଟ କରି ପଚାରୁଛନ୍ତି କି ସାର୍, OTET result କେବେ ଆସିବ? ତ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର OTET result ଏଇ ମାସର ଲାଷ୍ଟ ବେଳକୁ ଆସିବ। ଅଗଷ୍ଟ ମାସର 29 କିମ୍ବା 30 ବେଳକୁ ଆସିଯିବ କିମ୍ବା ଆପଣଙ୍କର ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ ଭିତରେ ଆପଣଙ୍କର OTET result ଆସିଯିବ। ଆପଣମାନେ ମନେ ରଖନ୍ତୁ, ଆପଣଙ୍କର ସେପ୍ଟେମ୍ବର ମାସର ଫାର୍ଷ୍ଟ ୱିକ୍ରେ OTET result ଆସିଯିବ। ସେମିତି ଆସନ୍ତୁ, ବର୍ତ୍ତମାନ ଜାଣିବା ଜୁନିୟର ଟିଚର ନିଯୁକ୍ତି କେବେ ଆସିବ। ଦେଖନ୍ତୁ, ଆପଣମାନଙ୍କର ଜୁନିୟର ଟିଚର ନିଯୁକ୍ତି ସେପ୍ଟେମ୍ବର ମାସର ଲାଷ୍ଟ ବେଳକୁ ଆସିଯିବ କିମ୍ବା ଅକ୍ଟୋବର ମାସରେ ଆପଣଙ୍କର ଜୁନିୟର ଟିଚର ନିଯୁକ୍ତି ଆସିବ। ଆପଣଙ୍କର ଜୁନିୟର ଟିଚର ପାଇଁ ସବୁ କାର୍ଯ୍ୟ, ସବୁ କାମ ସରିଯାଇଛି। ଆପଣଙ୍କର ଖୁବ୍ ଶୀଘ୍ର ସେପ୍ଟେମ୍ବର ଲାଷ୍ଟ ବେଳକୁ କିମ୍ବା ଅକ୍ଟୋବର ମାସ ଭିତରେ ଆପଣଙ୍କର ଜୁନିୟର ଟିଚର ପାଇଁ ନୋଟିଫିକେସନ୍ ଆସିଯିବ। ଯେଉଁମାନେ ଜୁନିୟର ଟିଚରରେ ଚାକିରି କରିବାକୁ ଚାହୁଁଛନ୍ତି, ଆପଣମାନେ ଏବେଠାରୁ ପଢ଼ାପଢ଼ି କରନ୍ତୁ, ହାର୍ଡ଼ ୱାର୍କିଂ କରନ୍ତୁ, ଯାହାଫଳରେ ଆପଣମାନେ ଗୋଟିଏ କନିଷ୍ଠ ଶିକ୍ଷକ ହୋଇପାରିବେ। ଆପଣମାନେ ଅପେକ୍ଷା କରନ୍ତୁ ନାହିଁ କି ନୋଟିଫିକେସନ୍ ଆସିଲେ ଆମେ ପଢ଼ାପଢ଼ି କରିବୁ। ଆପଣମାନେ ଏବେଠାରୁ ଜୁନିୟର ଟିଚର ପାଇଁ ପଢ଼ାପଢ଼ି କରନ୍ତୁ, ଯାହାଫଳରେ ଆପଣମାନେ ଜୁନିୟର ଟିଚର ଗୋଟେ ହେଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। OTET result ଆସିଲେ କିମ୍ବା ଜୁନିୟର ଟିଚର ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.